କରିବିନି।
ଭଲ ଭଙ୍ଗା ତ ଶିଖିଛୁ।
ଜାଣିଥିବେ, ଆଉ ମାତ୍ର ରଜ ରହିଲା ମାତ୍ର 4-5 ଦିନ। ଆଉ ଦେଖିପାରୁଥିବେ, ମାଉସୀ ଘର ପାଖରୁ ଆସିଗଲାଣି ଆଜି ଆମର ଆଉ ପଣସ, ଆମ୍ବ, ମିଠା।
ମୋ ଭିଣେଇ ଘର। ମୋ ପୁତୁରା ଘିନିକି।
ଓଃ, ଯାହା ହଉ, ମଉସା ତାଙ୍କର ଦେଇ ଚାଲିଛନ୍ତି ବର୍ଷ ବର୍ଷ।
ଆମ୍ବ କାହିଁକି ଆଣୁଥିଲୁ ମାଇଁସ?
ଆମ୍ବ ଏଥର ପ୍ରବଳ।
ଆମ୍ବ କାହିଁକି ଆଣୁଥିଲୁ? ପଇସା ଖର୍ଚ୍ଚ କରି।
ପଣସ ପାଚିଗଲା ନା? ନା ନା, ଆଉ 2-3 ଦିନ ଲାଗିବ ପାଚତେ। ହଁ, ଆଉ 2 ଦିନ ରହିବ।
ଆମ୍ବଟା ମିଠା ହେଇଗଲା।
ଭାର ହେଇଯିବା ରଜ।
ରଜ ହରାଇଛି।
କାକେ କି ଭେଜି ଦିଏ।
ଏଇ ଆଣିଛି।
ବାପା ଦାଢ଼ି ଦାଢ଼ି ଦେଇଛ ନା, ଦାଢ଼ି ଭିଲାର ଚୁଟି ନାହିଁ। କି କିଛି ନାହିଁ ଦୀପା। କଣ ଆଗେ ସିଷ୍ଟମ ଫାଡ଼ ଦିଆ। କାହିଁକି କହୁନ ସିଷ୍ଟମ ଫାଡ଼ ଦିଆ। ହଁ, ଗୁରୁ ବନ୍ଧା ହବ। କାହିଁ କହୁନ ସିଷ୍ଟମ ଫାଡ଼ ଦିଆ କହୁନ ନା ନା ଦାଢ଼ି ତ ଅଣ୍ଡା ପିଇସାରିଲୁଣି। ଏଟା କ୍ୟାଲେଣ୍ଡର ଗ୍ଲାସ। ମତେ କି କଥା। ଯା ଯା, ଉଠେଇ ନିଅ, ଉଠେଇ ନିଅ। କିଣିବ ନାହିଁ।
ଗୋଟେ ଏଇଠି ଟିକେ କାଣ୍ଡ କାଣ୍ଡ ଟିକେ ଖୁଡ଼ି ଦେଇକି ଉଖୁଡ଼ି ଦେଇକି
ପାଚିଯିବ। ଏ ଅଟୋ ଗୋଟେ ପାଚିବ ଦେଇଦେଲ। ପଣସ ବାବାଟା କିସଲ କାଇଁ କହିବ?
ତା ବହିର ନାହିଁ।
ଏ ଜାଣିନାହିଁ।
ଜାଣିନି।
ବହିରେ ନାହିଁ।
ତା ବହିର ନାହିଁ।
ମୁଁ ପଣସ ଖାଇଦିଏ, ଏଇରାକ ସାଇନା ମୁଣ୍ଡରେ ଅଠା ହୋଇଦିଏ।
ଆଉ ଏଟା ପଣସ କିସ କନେ?
ନୂଆ ବହି ଅଛି, ସବୁ ଅଛି, ଏବେ ଜାଣିବ ସେ।
ଆଉ ସାଇନଟା ପଣସ କିସ କନେ? ପନଛ, ହଁ।
ଜାଣିଥିଲେ ଧନ, ଏଇଟା କିସ କହିଲୁ?
ଆମ୍ବ।
ତା ବହିରେ ଅଛି, ତା ବହିରେ ଯୋଉଟା ଅଛି ସେ ସେଟା।
ସେଇଟା କଣ ଏଇ
ହୁଁ।
ବିପୁଲା ଏଇ ଜଣେ ମାଗୁଛି, ମ୍ୟାଙ୍ଗୋ ଅଛି ନା ମ୍ୟାଙ୍ଗୋ?
ମ୍ୟାଙ୍ଗୋ।
ନା ନା।
ମ୍ୟାଙ୍ଗୋ।
ମାଗୁଛି, ମ୍ୟାଙ୍ଗୋ ଅଛି ନା? ନା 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 ନା, ଏଠି ନାହିଁ।
କହିଲେ ମତେ ଦେ।
ଦେଇଛି ତ।
ଫିଙ୍ଗିମି।
କହୁଛି ଫିଙ୍ଗ।
କହୁଛି ମତେ ଫିଙ୍ଗ।
କାଟି ନାଇଁ, ସେ ନଉଟା ନିଲ।
ନା ନା, ସେ ଟିକେ
ହେଇ ଭାଇ, ହେଇ ଭାଇ।
ନା।
ନା, ସିଏ କିଛି ନାହିଁ, ଉଖୁଡ଼ି।
କାଟି ଦେଇଥିଲି, ଫେରେଇ ଦେଇଥାନ୍ତି।
ଯଦି ପୋକ ବାହାରିବ କଣ କରିବ ସେଟା?
କାକେ ତମର ତ କେଦିନ ଆସିବ? ତମର ତ କେଦିନ ଆସିବ? ହଁ।
ଆସିକି ଖାଇସାରିଲେଣି।
ନା, କାକିର ଆସିନି, ଆସିବ ଆସିବ।
ଆସିବନି।
ସେ ଏକାଥରେ ବ୍ୟାଗ ଭର୍ତ୍ତି ହେଇକି ଆସିବ। ସେ ତିନି ଚକିଆ ଅଟୋରେ ଆସିବ, ତିନି ଚକିଆ ଅଟୋ।
ଦଉନାହାନ୍ତି, ଦଉନାହାନ୍ତି, ଯେତେବେଳେ ଦଉଛନ୍ତି ସେ ଠିକ ଆମ ପଣସ ଖାଉଥିବ ଆସିକି ପହଞ୍ଚି।
ହଁ, କାକିର ଆସିବନି ଏକାଥରେ କହୁନି, ଗୋଟେ ଗାଡ଼ିରେ ଆସିବ ଫୁଲ ହେଇକି, ହେଲା ନା?
ତମେ କଣ କରିବ ସେ ଆମ୍ବ?
ମୋ ଭିଣେଇ ଗଲେନି ଭାଇ।
ସିଏ ଏଡ଼େ ବଡ଼ ଗୋଟେ ଆମ୍ବ ଆଣି ତମେ ସେ ଆମ୍ବ ସେତିକି ଆମ୍ବ।
ଯାହା ହଉ।
କିନ୍ତୁ ଏ ଆମ୍ବଟା ସେ ଆମ୍ବର ଭାର ଫେରା ହଉଛି।
ଭାର ଫେରା ହଉଛି।
ଯାହା ଛୁଟି ହବ ଅଛି।
ଏ ତ ଇଆ ଠାରୁ ତାର ମହତ୍ୱଟା ଅଧିକା ଜାଣିଛ ନା? ଏ ତାକୁ ଗୋଟେ ଖାଇବ, ତା ଦେହରୁ ଗୋଟେ ଖାଇଦବ।
ହୁଁ।
ଚାଖିକି ଆଣିଛୁ ନା?
ହେ, ସତରେ କହୁଛି, ହଁ, ଏଇଟା କଞ୍ଚା ମିଠା ଲାଗିବ ତୁମେ ବି। ହଁ, କଞ୍ଚା ମିଠା ଲାଗିବ। ଏଇଟା ଖାଇବା ଆଉ। ନା ନା, ଏଇଟା ଖାଇବା ନା କଞ୍ଚା। ଆଉ ଫ୍ରେଣ୍ଡ, ଏବେ ଆମେ ଟିକେ ଆସିଛୁ ମାଙ୍କଡ଼ ମୁଁ ସାପ ଗୋଟେ ରେସ୍କ୍ୟୁ କରିବା ପାଇଁ, କାହିଁକି ନା ଆମ ଜାଲ ବାଡ଼ରେ ଲାଗିଯାଇଛି, ଦେଖିପାରୁଥିବେ ସାପଟି। ଆଉ ଇଏ ସାପର ଯେହେତୁ ବିଷ ନାହିଁ, ତ ଜାଣିଥିବେ ଏଇଟା ହେଉଛି ନାଳଡିଙ୍ଗା ସାପ, ଯାହାକି ଆମେ କହୁ।
ତ ଦେଖ, ସେ କୋଉ ଭଳିଆ ଜାଲରେ ଗୁଡ଼େଇଛି, ମାନେ ଏମିତି ମାନେ ଶିକାର କରତେ ଆସିଥିଲା ବୋଧେ, ତ ସେ ଜାଲରେ ଫସି ଯାଇଛି। ମାନେ ତା ମୁଣ୍ଡ ଜାଣିଥିବେ ସରୁ, ତା ପେଟଟା ଯାହା ଟିକେ ମୋଟା। ତ ଯେହେତୁ ତା ମୁଣ୍ଡ ବାହାରିଛି, କିନ୍ତୁ ତା ପେଟ କତରେ ସେ ଫସିଯାଇଛି। ଆଉ ଦେଖ, ପୁରା କୋଉ ଭଳିଆ ଗୁଡ଼େଇ ଦେଖ। ମୁଁ ଭାବୁଛି କି ସେଇଠୁ ବ୍ଲେଡ୍ ମାରିକି କାଟିଦେବା ସେ ଜାଲଟାକୁ, ଯେମିତି ସେ ରିଲିଜ୍ ହେଇଯିବ। ଆଉ ଦେଖ କୋଉ ଭଳିଆ।
ସଁ ସଁ ହଉଛି।
ଦେଖ, ଓ କେନ ଅନୁରୋଧ।
ବୁଲିଆ ପଟିକିନା ମାରିଦବ ଏକାଥରେ ବାଟକୁ ଆସିଯିବ।
ଭାଇ, ସାପରେ ବିଷ ନଥାଏ। ଆଉ ଜାଣିଥିବେ, ଏ ସାପରେ ଯେଉଁମାନେ ଜାଣିଛନ୍ତି ତ ମ୍ୟାକ୍ସିମମ୍ ଲୋକ କହିକି ଭାଇ ତା ଦେହରେ ବିଷ ଅଛି, କିନ୍ତୁ ମିଛ କଥା। ମାନେ ଇଏ ସାପରେ ବିଷ ନଥାଏ, ଆଉ କିନ୍ତୁ ବହୁତ କମ୍ ବିଷ ଥାଏ, ଯେଉଁଥିରେ କି ପୋକ ଜୋକ ମାରିବା ପାଇଁ ତା ଦେହରେ ଶକ୍ତି ଥାଏ। ସେମିତି କିଛି ବି ହୁଏନି ମଣିଷ ଦେହରେ। ଆଉ ଏମିତି ଟିକେ ନିହାତି ଭାଇ ଜଣେ କାମୁଡ଼ିବା ନିହାତି କାଟିବ, ତା ବୋଲି ନୁହେଁ କି ଆପଣ ଜାଣି ଶୁଣି ଯାଇକି ନିଜେ ହାତ ପୁରେଇ ତାକୁ କାମୁଡ଼ୁ କାମୁଡ଼ୁ, ସେମିତି ଭୁଲ କରିବେନି। କିନ୍ତୁ ଆମେ ଟ୍ରାଏ କରିବା ତାକୁ ଖୋଲିବା ପାଇଁକି। ଆଉ ଦେଖ, କେତେ ସୁନ୍ଦର ଦେଖାଯାଉ ସାପଟି। ତ ଚାଲନ୍ତୁ ଏବେ ଖୋଲିବା ତାକୁ। ଭାବୁଛି କି ତାକୁ ବ୍ଲେଡ଼ ସାହାଯ୍ୟରେ ତା ମୁଣ୍ଡଟା ପଳେଇ ଆସିବ ନା। ଏ ବୁଲିଲା, ବୁଲିଲା, ବୁଲିଲା।
ବୁଲୁଛି।
ଏ ଭଲ ରହ। ଏ ଆଇଲା, ଆଇଲା ନାଗିନ।
ଏ ନାଗିନି ଆଜି କେରେ କେରେ।
ସେ ରାଗି କୋଉ ଭଳିଆ ଦେଖ ଭାଇ। ମୁଁ ଖୋଲତେ ଆଇଥିଲି, କାମୁଡ଼ି ଯାଉଛି, ତୁ ମତେ କାମୁଡ଼ି ତ ହଉଛି। ଅଭଦ୍ର, ଅଭଦ୍ର ଯାହା ଗୁଡ।
ଜାଣି ନାହିଁ କିଛି। ଏ ହେକୁଟି ଟିକେ ଅନଉନି ତ ଟିକେ, ଆମେ ଟିକେ ଖୋଲିଦଉ। ଏକାର ମୁଡ଼ି ହଉଛି, ଚରିକିନା ମାରି ବୁଲି ଅଛି ସାଙ୍ଗେ ସାଙ୍ଗେ।
ବୁଲିବନି।
ଏ
ଏ
ବାପ।
ସେ ଅନୁଜ କେନ ଦେଖ ନା। ସେ ଭାବୁଛି ଯେ ଆମେ ତାକୁ କ୍ଷତି କିଛି ପହଞ୍ଚେଇବୁ, କିନ୍ତୁ ସେ ଜାଣିନାହିଁ ଆମେ ଖୋଲୁଛୁ।
ଏ ମତେ ମାରିବ।
ସାପ ମଣିଷ ନା କ'ଣ ଥୋଡ଼ି ସେ ଜାଣିପାରିବ। ତ ଆମେ ଟିକେ ସାବଧାନ ହେଇ ଖୋଲିବାର ଅଛି। ତ ସେପଟେ ତ ବୁଲିବ।
ଅନଉଛି ମାନେ।
ଦେଖ ତ, ଭଲ ପାଇଁ କେତେ କିଛି କରୁଛି ତୁ। ଦେଖ, ମତେ ଅନେଇଲେ ମୁଁ କ'ଣ କରିବି?
ଭାରି ଆଉ ଟିକେ ଖାଲି।
ତା ମୁହଁଟା ଦେଖ, କେତେ ବଡ଼ ମୁହଁଟା ଦେଖ।
ପୁରା ସରୁଆ ମୁହଁଟେ, ସରୁଆ ମୁହଁ, ପୁରାପୁରି ପୁରାପୁରି ସରୁଆ ମୁହଁ। ଏ ମତେ ଅନଉଛି ନା? ଏଟା କି ମାଛ ରଙ୍ଗ ଦେଖାଯାଉଛି ଯେ ଗୁଜିଆ ମାଛ ଅଛି ନା, ସେଇ ରଙ୍ଗ ଦେଖାଯାଉଛି ଏଟା। ରାଗ ନା, ଶାନ୍ତ ଶାନ୍ତ, ବେଶୀ ରାଗି ନାହିଁ ପୁଣି।
ହଁ, ଅସୁବିଧା।
ଅସୁବିଧା। ଏତେ ନାଚ କଲେ ତ ବଢ଼ିଆ ହବ, ଭଲ।
ତୁ ତ କହିଲୁ ବିଷ ନାହିଁ।
ଭଙ୍ଗା ତ ଶିଖିଛୁ।
ଇରେ ବାବା।
ବାପୁ।
ଇଏ ବାବା ଟିଲୁ।
କହୁଛି ବାବା ଟିଲୁ।
ଅନେଇ।
ବାବା ଟିଲୁ।
ଏଇ ସଙ୍ଗେ ସାଙ୍ଗେ ଆଇଲା ବେ। କିଛି କରିବିନି।
ମାଲୋ ମାଲୋ, ଚାଲି ଆଇଥିଲା ରେ।
ବାହାରିଗଲା, ବାହାରିଗଲା, ବାହାରିଗଲା। ବାହାରିଛି ନା? ବାହାରିଗଲା, ବାହାରିଗଲା।
ବଳ ଖର୍ଚ୍ଚ କଲେ ପଳେଇବ।
ଦେ, ବାହାରିଗଲା।
ନା, ଆଉ ଟିକେ ନାଗିଛି।
ଲାଗୁ ବହୁତ ଭାରି ହେଇଛି, ଆଉ ଟିକେ ଖାଲି ଅଛି, ଜଷ୍ଟ ଟିକେ। ବାହାରିଯିବ, ବାହାରିଯିବ। ସେ ଚେଷ୍ଟା କଲେ ବାହାରିଯିବ।
ବୁଲେଇ ଦେଇକି ଖାଲି ଚୋରିକିନା ମାରି।
ସେଟା ମୋଟା କରିଦଉଛି।
ନା, ବାହାରିଯିବ, ବାହାରିଯିବ, ବାହାରିଯିବ। ଆଉ ଟିକେ ଅଛି।
ବାବା ଟିଲୁ ପୁରା ନା ଆଇଲେ ଗୋଟେ ଭାରି ସ୍ପିଡ।
ତୋତେ ଗେଲ କରତା ଆସିଲା।
ପଳେଇଲା।
ଆଉ ଦେଖ, ଫାଇନାଲି ସାପ ରିଲିଜ ହେଇଗଲା, ପଳେଇଲା ଦେଖ।
କେରିଗଲା।
ତଳକୁ ହେଇଗଲା ଦେଖ।
ସେ ଖାଲି ହଉଛି।
ଦୌଡ଼ୁଛି ଦେଖ, ପଳେଇଛି, ପଳେଇଛି। ନାହିଁ, ଆଉ ସେ ଉଡ଼ି ଯାଇଛି। ଆଉ ବିଶ୍ୱାସ କରିବେନି, ସେ ସାପ ଏତେ ସବୁଜ ଯେ ମାନେ ପତ୍ର ସହିତ ମିଶି ଆପଣ ଜାଣିପାରିବେନି। ଆପଣ ଆଗରେ ଥିବେ ସେ ଜାଣିପାରିବେନି। ତ ଯାହା ବି ହଉ ସେ ପଳେଇଲା। ଆମ ଜାଲ ଯେହେତୁ ଲାଗିଲା, ତା କାଟିଦେଲୁ। ଚୁଟି
ରହବେ, ଚୁଟି ଗୁଡା କାଇଁ ଛଡାଉଛୁ? ଭାତ ଆଣିବାର ପଡିବ।
ଭାତ ପଡ଼ୁ, ତୁ ମୋ କଥା ଶୁଣିବୁ ନା ଜମା। ତୁ ଚାଲ, ତୁ ଘରଟା ଖୋଲିଲେ।
କି ମୋ ଘର ତୁ ମୁଁ ଖୋଲିମି କିଛି ନାଇଁ ତୁ?
ମୋର କାମ ଅଛି।
10,000 ଟଙ୍କା ଚୋରି ମାଇକି ଆଣିକି ଆରାମସେ ଚଳୁଛୁ। ଧନ ରତ୍ନ କୋଟିପତି ହେଇଛୁ, କୋଟିପତି ହେଇଛୁ। ଧନ ରତ୍ନର ଆଇଜ ଅବସ୍ଥା ହେଇକି ମୁଁ ଚଳୁଛି ଆଇଜ।
ଏ ପ୍ରଭୁ।
ଆଉ ସରକାର ମତେ ଦେଇଥିଲା ନେଇ ଆ ଘର ଦେଖିକିରି ଘର କରିବୁ। ପାଣି ପଡୁଛି, ମୁଁ ରହିପାରୁନି। କାଦ ପାଣି ଯିଏ ଅବସ୍ଥା ହେଇକି ମୁଁ ଚଳୁଛି।
ଜେଜେମା।
ବାହାର।
ମୋ ରାଣ ଜେଜେମାକୁ ଲକ୍ଷି ଛାଡ଼ି ସତରେ କି ମିଛ।
ସବୁ ନେଇଯାଇଛି ଆଉ ଘର ଅଛି, ଘର ହେଇଛି।
ଜେଜେ ତ 10,000 ନେଇଯା ଭିତରେ ଚୋରି କରିକି।
ନା, ନେଇନୁ, ମନା କରୁଛୁ ବାହାରକୁ 10,000 ମାଇକି ନେଇନୁ, ନେଇନୁ, ଅନ୍ୟାୟ କରୁଛୁ, ଗାଁ ବାଲା ନେଇଛନ୍ତି।
10,000 ମାଇକି ସେଠି ହେଲା। 10,000 ଟଙ୍କା ମାଇକି ହେଲା ଜେଜେମା।
10,000 ଟଙ୍କା ହବନି ଆଉ।
ଆଲେ ହେଇଛି ସପା ଦେ।
10,000 ଟଙ୍କା ହବନି ଆଉ 20,000 ଟଙ୍କା ହବନି।
ଚାଲ ଚାଲ, ତୁ ଘରଟା ଘରଟା ଖୋଲେ ଟିକେ।
କି ମୁଁ ମୋ ଘର ଖୋଲିମି କି ସାଙ୍ଗି?
ଆଲେ ଏଇ, ଆଲେ ଏଇ, ଖୋଲେ ଖୋଲେ, ଘରଟା ଖୋଲେ।
ଅଛି ନା ଘର ସବୁ ଚୋରି କରିକି ସରବସ ନେଇଯାଇଛୁ ଆଉ ଅଛି ନା ଘର।
ମାଲ ମା ଆଖି ଲାଲିଆ ପଡ଼ିଯାଉଛି ତୋର ଜମା।
ଘର ଚୋରି କରିକି ସରବସ ନେଇକି ଆରାମସେ ତଳିକି ଇନ୍ଦ୍ର ଭବନ କରିଛି, ଧନ ରତ୍ନର କୋଟିପତି ହେଇଛି, ମୋ ଘର କିଛି ନାହିଁ।
ଖୋଲି ଟିକେ।
ଖୋଲିଲେ ଠାକୁର ଆଜି ଆସିବେ, ଦେଖ।
ଠାକୁର ଆଉ ଆସିବେ ଶୋଇକି, ତୋତେ ନାଜ ନାହିଁ। ଫୁଲ ମୂଲ ସବୁ ନେଇକି ଚୋରି କରି।
ହେଇଲୋ, ଏଇ ଜେଜେମା, ଓମ୍ ତ୍ର। ମୁଁ ଟିକେ ବସି ଟିକେ ପୂଜା କରିବି, ପୂଜା କରିବି ଜେଜେମା। ଜେଜେମା ଲୋ, ବସି ପୂଜା କରିବି ନା?
ଏଇଠି ପୂଜା କରିବୁ?
ଏଇଠି ବସି ପୂଜା କରିବି।
ଏଇଠି ବା ପୂଜା କରିବୁ? ଗୋଟେ ବହି ପଢତେ କେହି ନାହିଁ, ବା ପୂଜା କରୁଛୁ।
ଆରେ, ମୁଁ ଏଠି ତନ୍ତ୍ର ବିଦ୍ୟା କରିବି, ତୁ ଜାଣିପାରୁନ କଥାଟା।
ବା ପୂଜା କରୁଛୁ।
ନା ନା, ମୁଁ ଏଠି ପଢି, ମୋର କାମ ଅଛି ଏଠି। ଠାକୁର ରାତି ରାତିରେ ତ୍ରିଶୂଳ ପଳେଇବ, ଦେଖିବୁ ଶୁଣିକା। ରାତି ରାତିରେ ତ୍ରିଶୂଳ ଉଡ଼େଇ ଦେମି।
ତମେ ଆଉ ଫାଡୁଛ ଆଉ।
ତୁ ଦେଖିବୁ ନା, ରାତି ରାତିରେ ତ୍ରିଶୂଳ ଉଡ଼େଇ ଦେମି, ଦେଖିବୁ।
କି ତ୍ରିଶୂଳ ଗୋଟେ ଦେବୁ? ଗାଁ ତ୍ରିଶୂଳ ମତେ ଦେଲୁ ନା।
ରାତି ରାତିରେ ଉଡ଼ିଯିବ, ଆମ ଘର ତରେ ବସିବ ତ୍ରିଶୂଳ, ଦେଖିବୁ।
ତୁ ସେ ଦେଇଥିଲୁ ନା?
ଦେଖିବୁ ନା, ତ୍ରିଶୂଳ ଉଡ଼ିବ।
ମୁଁ ତ୍ରିଶୂଳ ତୁ କିସ ଦେଇଥିଲୁ ନା ମତେ?
ଏ ସେ ତ୍ରିଶୂଳ ସବୁ ମୋର।
ହଁ, ତୋର ନିଏ ସବୁ ରଖି ଫକି ନେଇକି ଗାଡ଼ିକି ପାଣି ଖୋଳେଇଛୁ। ଆଜ ଅବସ୍ଥା ହେଇ ଭୋକ ଉପାସ ମଧ୍ୟ ଯାଉଛି, ଭୋକ ଉପାସ ମଧ୍ୟ ଯାଉଛି ଗାଡ଼ିକି ସବୁ ନେଇକି।
ମୁଁ ନେଇ ତୋର ଜେଜେମା
ମୁଁ ନେଇନୁ ଆଉ ଗାଁ ବାଲା ନେଇଛ ନା ଡାକି ଘର ଓଳିକି ସରବତ ନେଇକି ମୁଁ ଆଜି ରାଇଜ ହଇରାଣ, ରାଇଜ ଦୁଃଖ ଭୋଗ କରୁଛୁ।
ହେ ପ୍ରଭୁ, କି କଥା ଗୁଡ଼ାକ!
ଉପାସ ଭୋକର ଦିନ କଟୁଛି।
ଜେଜେମା ନହେଲେ ମିଛ କହୁଛୁ।
ଇଏ ଗୋଟା ଖାଇଥିବ କଥା କହିବ।
ପାପ ଲାଗିବ। ପାପ ଲାଗିଗଲା, ମିଛ କହୁଛୁ ଜାଣିଲୁ ନା, ପାପ ଲାଗିବ।
ମିଛ କହୁଛୁ, ପାପ ଲାଗେ। ତୁ ଆଗରେ ନେଇଛୁ, ଗାଁ ବାଲା ନେଇଛନ୍ତି ସବୁ। ବାହାରକୁ ଆଇଥିଲା ଶାଗୁଣା ରଙ୍ଗ।
ମୁଁ ପଳେଇବି ଯାଉଛି ଏଠୁ। କି କଥା ଶୁଣିବୁ, ଖାଲି ଖାଟରେ ମୋ ନାଁରେ ଦେଇ ଦଉଛି ରେ। ସେ ଥାଳି ହଜିବୁ, ଜାଣିପାରୁନା, ଥାଳି ହଜିଛି ଏଠି। ତ ଲେଖିକି ରଖୁନ, ଥାଳି ଏଇଠି ଗଲା, ହେଇଠି ଗଲା।
କୁହନି, ମୋ ମୁଣ୍ଡ କଣ ହେଲାଣି ଖୋଜି ଖୋଜି ତାଙ୍କ ଥାଳିଟା।
ଏ କାହା ଥାଳି ଏଟା?
ଏ ବଡ଼ କାକିର।
ଆମ ଥାଳି କାଇଁ?
ଆମ ଥାଳି ଅଛି।
ଅଛି ନା? ଆମ ଥାଳି କେତେଟା କୁହରେ? ଛଅ ସାତଟା ଖଣ୍ଡ। ଜାଣିନେ କେତେଟା ଥାଳି? ନାଚ ନା ଟିକେ ତମକୁ। ହଁ, ତମର ଚିନ୍ତା ହେଇଛ, ଖାଲି ଖାଇବା ପିଇବା ଶୋଇବ, ତମର ଚିନ୍ତା ହେଇଛ। ହଁ, ହେବା ହଜି ଲାଗି ସାରା। ଏ ହଜିବାରେ ସେ ବେବିରେ ଯିବ ନା। ମା ଅଛନ୍ତି ବା। ଆଉ ଦେଖିବା ମା ଆମର ସକାଳୁ ସକାଳୁ ବସି ଯାଇଛି ଶାଗ ବନେଇବାରେ। ତ ଆକ୍ଚୁଆଲି ଏ ଶାଗଟା ଆମର ବିଜୟ ଦେଇଥିଲା।
ବିଜୟ ଦେଇଥିଲା, ଏଇ ଘାସ ମଣ କରି ଦେଇଛି।
ହଁ।
ଯଦି ଦଉଥିଲୁ କେରା ଦେଲୁନି, ତା ନାସୁଗୁଡ଼ା କାଟିକି ଇଏ ଆକୁ ଖୁଣ୍ଟିବି ନା ମୁଁ ଶାଗ ରାନ୍ଧିବି?
ତାଙ୍କୁ ଫୋନ କରି କୁହନ୍ତୁ, ତମେ କହିଲେ ସେ
ସେଇ କହିଲେ ସେ ଶୁଣିବ। ଦେଖୁ।
ମୋ ମା ତା ଅଧଘଣ୍ଟା ହେଲା ବସି ତା
ମାଉସୀଟା ଖାଲି ବସୁଛି, ସେଇଥିପାଇଁ ହଉଛି ଏଗୁଡ଼ା ବସି ଖୁଟିବ।
ଏଇ ନାରୀ ଖୁଡ଼ି ସବୁ ଶାଗ ବାଛିକି ଆଣି ଦେଇଛି। ଏ ଦୁବ ଘାସ କତୁରୁ ଗଲା ଏ ମଦନଗା ପର୍ଯ୍ୟନ୍ତ।
ସବୁ ରକମ ତା ଦେହରେ ଘାସ ପତ୍ର ସବୁ ମିଶା
ସବୁ ସେଇ ଦେଖ, ଏତେ ହେଲାଣି ଆହୁରି କିଛି ହେଇନି। ତାକୁ କହିବ ଶାଗ ଦବନି, ମୁଁ ଖାଇବି।
ତମେ ଆଉ ମାଗିବନି ବୋଲି ସେ ଦେଇନାହାନ୍ତି।
ହଁ, ଠିକ କଥା।
ଏଇଟା ଠିକ କଥା ନା?
କହିଲେ ଏମିତି ଶାଗ ଦେମି, ସେ ତାର ଖାଉଥିବ, ଗୁଣ ଗାଉଥିବ।
ହଁ ବାପା, ଏଇଟା ଯାଇକିନି ଏଇଟା କିସ?
ଆଉ ଦେଖ, ଆମ ସାଇଦ ପାଠ ପଢୁଛି।
ଏଇଟା କିସ?
ଏଇ ଭଲ ବସି ପାଠ ପଢ।
ଭଲ ବସ, ଆଡ଼କୁ ମୁହଁ, ଆଡ଼କୁ ମୁହଁ କରିକି।
ହଁ।
ଭଲ ଲୋକ ସବୁ ଜାଣିଛି। ଚକା ଆସନ ପକେଇ ବସ, ଚକା ଆସନ ପକେଇ ବସ।
ହଁ ହଁ, ପାଠ ପଢ।
ଏଇଟା କିସ? ଏଇଟା କିସ? ହଁ, କେରକ ନାଗେ କେରକ?
ଲଙ୍କା ଲଙ୍କା।
ଖାଇବୁ ନା? ହଉ, ମୁଁ ଆଣେ, ରହିଥା। ତୋତେ ଟେଷ୍ଟି ଲାଗିବ ନା? ଆଣେ, ଖାଇବୁ, ଟେଷ୍ଟି ଲାଗିବ ନା?
ବଡ ଆଣିବ।
ଆଣୁଛି।
ହଉ, ଏଇଟା କିସ?
ସେ ଠିକ ଜାଣିଛି, ବଡ ଲଙ୍କାର ଝାଳ କମ।
ଏଇଟା କିସ?
ଖା ନେ, ଟେଷ୍ଟି ଲାଗିବ, ଖା।
କହିଲା ମୁଁ ଛୋଟ ଲଙ୍କା।
ଏ ସେ ଖାଉ ଖାଉ।
ନା, ସେ ତା ଦେହରେ ରଖିବ, ଦେଖୁନ, ଦେଖିବ, ଦେଖ, ଦେଖିଲା, ଦେଖିଲା, ମିଶିଗଲା।
ଏ ଖା ଖା, ଖାଉନୁ, ଖା। ହଁ, ଖାଇବୁ ନା?
ଖାଇବୁ ନା?
ହାତ ଭାଙ୍ଗିବନି ତାକୁ।
ଖାଇବୁ ନା?
ନେ, ଟେଷ୍ଟି ଲାଗିବ, ଖା।
ବଡ ଦେବେ।
ଏଇଟା ଏଇଟା ବଡ, ଏଇଟା ଖା, ବଡଟେ ଖା।
ହଁ।
ଖା ଖା। ପିଆଜ।
ପିଆଜ ଆଣ ଖାଇବି କହୁଛି, ପିଆଜ ଆଣ ଖାଇବି।
ହଉ, ଏଇଟା କିସ ବାପା? ହଁ, ଏଇଟା କିସ?
ଚାଲୁ ଆଁ।
ହଁ, ତୁ ପିଆଜ ଏଠି ଦେ, ଏଠି କିସ କହ।
ଏଇଟା କିସ? ଏଇଟା? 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 ହଁ। ଏଇଟା? ଏଇଟା?
କ୍ୟାପ୍ସିକମ୍।
ଏଇଟା?
ବାଇଗଣ।
ଏଇଟା?
ବାଇଗଣ।
ସବୁ ଜାଣିଛି।
ଏଇଟା?
ନୂଆ ବହି ଆସିବା, ଏଗୁଡ଼ା ସବୁ ପାସ୍ ହେଇଗଲା। ହଉ ତୁ।
ହଁ, ତୁ ପଢି ସାର।
ଏଇଟା? ଏଇଟା କିସ? ଏଇଟା କିସ?
ହଁ, କିସ କିସ ଏଟା ବୁଲା ବିଲେ ବୁଲାତି ନୁହେଁ, ଏଟା ବୁଇତାଳୁ।
ବୁଲୁଆତି।
ଏଇଟା କଣ?
ନା ନା, ତମେ ସେ କହିବ।
ପଚାର।
ହଁ, ଏଇଟା କିସ ଏଇଟା?
ସେ ପଶୁନି ତ ସେ ବୁଇତାଳୁ। ହଁ, ସେଇଟା, ହଁ।
ବୁଇଆଳୁ, ବୁଇଆଳୁ।
ହଁ, ସେଇଟା।
ଏଇଟା କିସ? ଏଇଟା କିସ?
ତାର ଅଧା ଖାଇ ଦେଇଛି।
ଏଇଟା ଅଧା ଖାଇଦେଇଛି ଆଉ।
ଏଇଟା।
ଆଉ ଥରେ ତାକୁ ବୋଇତାଳୁ।
ନା, ଆଉ କହିହବନି, ଚାଲ, ବେଶୀ ବାଟ ରଖ। ସେ ପଡ଼ିବ, ତୁ ପଡ଼ ସେଇଠି ବସିକି। ଆପଣ ଦେଖିପାରୁଥିବେ କେତେ ବଡ଼ ପପିଆଟେ। ଆକ୍ଚୁଆଲି ଆମ ବାଡ଼ିରେ ପାଚିଥିଲା, ମାନେ ପୁରା ଗଛର ପାଚିଥିଲା, ତାକୁ ନେଇକି ଆସିଲେ କାଲି। ମାନେ ଗୋଟେ ଦିନ ଯେଉଁ ରଖିଦେଇଥିଲେ, ସେ ପୁରା ନରମ ହେଇଯାଇଛି। ତ ଆଜି ଯେହେତୁ ମୋ ମାଆରେ ସମସ୍ତେ ହାତ ଟେକିଦେଲେ, କହିଲେ ଆମେ କେହି ଚୁପା ଛଡ଼େଇ ପାରିବାନି।
ତମେ ହାତ ଟେକିଦେଲ କାହିଁ? ତମ ହାତ ତଳେ ଅଛି।
ଦେଖୁନ
କାକି, ତମେ ବି ଟେକିଦେଲ ହାତ।
ମୁଁ ତ ଗୋଟେ କାମ ନାଗିଛି ପରା।
ସେ କହିଲେ ପାରିବେନି, ସମସ୍ତେ ମନା କଲେ, ଲାଷ୍ଟରେ ମୁଁ ଛଡ଼େଇଲି। ଆଉ ଦେଖ, ସବୁ ଛାଡ଼ିଗଲା।
ଇଏ ଖାଇଦେଇଛ କାହିଁ ମଝିରୁ?
ସେଠି ଆକ୍ଚୁଆଲି ଟିକେ ଅଧିକ ପାଚିଲା ଯୋଉ, ସେଠି କ'ଣ ଦାଗ ଉଠେଇଲା, ତ ସେଠି କାଟିଦେଲି ଟିକେ ଆଉ।
ତମେ ତ ଖାଇଛ ଏଠି। ଛୁରୀ ଟାଣି କାଟୁନ।
ଛୁରୀଟା ଦଉନୁ।
ପନିର ଗୋଟା।
କାଟ କାକି।
ସେଟା ଛୁରୀରେ କାଟିନେ ଭଲ।
ଧୋଇ ଦିଅ, ପଛ ଧୋଇ ଦିଅ। ଆଣ ପାଣି କାଇଁ?
ଆଉ ଏବେ କାଟୁନ, ତମ ପନିକିଟା କାଇଁ ମା ଆଡ଼କୁ ବୁଲେଇଲଣି?
ଏତେ ପାଣି ଆଣିଛ ନା? ଆରେ ମୁଁ ବୁଡି
କରେଣ୍ଟ ନାହିଁ ପରା, ପାଣି ସର୍ଟ, କରେଣ୍ଟ ନାହିଁ। ଆଉ ୟାର ବି ତୁ ପାଇପ୍ ସିଷ୍ଟମ କରିଦେଇଛୁ ଯେ ସେ ଆଉ ଟ୍ୟୁବ୍ କତିକି ଯାଉନାହାନ୍ତି, ବୁଝିପାରିଲୁ? କାହିଁ ସେ ପାଇପ୍ ଫାଇପ୍ ସିଷ୍ଟମ କରୁଥିଲୁ?
ଆଜି ଇଏ ଗରମ ହଉଛି।
ଆଗରୁ ଜର ତ ମା ଉଲା ଅଛି, ଆଣୁଥିଲା ଏଠୁ ବଡଦୋଲୁ ପାଣି।
ନେ। ମୁଡି ହେଇଯିବ ନା, ଆଉ କଷ୍ଟ ଆଉ ଭିଆ ଏଇଠୁ ଆସ୍ତେ।
ଲୋ ଲୋ, ଫାଟିଗଲା ଲୋ, ଫାଟିଗଲା।
ଏ ଫାଟିଗଲା, ଜୁସ୍ କରିଦିଅ।
ତମେ କଥାବାର୍ତ୍ତା ଟିକେ କମ କର, ପପିଆଟା ଠିକ ଠାକ ହବ। ତମେ ଅଧିକା କଥା କହୁଛ, ସେଇଥିପାଇଁ ଏମିତି ହଉଛି।
ଇଏ ତ ବହି ପଡୁଛି କାହିଁକି? ତୁ ଆକୁ ଛଡେଇଲୁ କେରେ କେବେ? ହା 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 ହା, ତାକୁ ବି ପୁଡେଇ ଦେଲା।
ସେ କିଏ ଜାଣିଛ ନା ତମେ?
କିଏ ଛଡ଼େଇଛି କଣ?
ବାସ୍।
ତମେ ସବୁ ପାରିବ।
ସିଏ ପାରିବେନି, କାଟି ପାରିବେନି, ତମେ ବି କାଟ, ନହେଲେ ତାକୁ ଭାଙ୍ଗିଦେବ।
ସମସ୍ତେ ଆସ, ସମସ୍ତେ ଆସ, ପପିଆ ହେଇଗଲା, ପପିଆ ହେଇଗଲା।
ହଁ, ଧନ ବଜେଇ ଦିଅ। କହ ସମସ୍ତେ ଆସ, ପପିଆ ଖାଇବ, ଡାକି ଆଣ ଯାଇ ଘରେ ଯାଅ। କହ ଆସ ଆସ, ପପିଆ ଖାଇବ ଆସ, ଡାକି ଆଣ।
ଚୁବେଇ ତ ହବନି।
ନା।
ଚୁବେଇ ତ ହବନି।
ମା, ୟାକୁ ମଞ୍ଜି କରି ବାହାର କରିବା।
ମଞ୍ଜି ଖାଇଦବ, ପେଟ ଗୋଟେ ଗୋଟେ ରଛ ହବ।
ଆସ ଆସ, ପପିଆ ଖାଇବା।
ସେ ଡାକିଦେବଲାଣି ସମସ୍ତଙ୍କୁ।
କାହାକୁ ଡାକୁଛୁ? ଏଇଠି ଡାକ, ଏପଟେ ପଳିଆ। ଡାକି ତ ଆଇଲାଣି, ଆ ପଳିଆ। କଣ ହେଲା? କଣ ନେଇଗଲେ? ହ୍ୟାଣ୍ଡେଲ ନେଇଗଲେ? ହଉ ହଉ, ବାବା ହାତରେ କହିଦେବୁ, ଚାଲ ଚାଲ, ବାବା ହାତରେ କହିଦେବୁ ହ୍ୟାଣ୍ଡେଲ ନେଇଗଲେ। ଚାଲ, ବଜେଇ ବଜେଇ କହ, ଢୋଲ ବଜେଇ ବଜେଇ କହ, ଆମ ସବୁ ହ୍ୟାଣ୍ଡେଲ ନେଇଗଲେ। ଯା, ଦୌଡ଼ି ଯା, ଦୌଡ଼ି ଯା, ନେଇଗଲେ, ଦୌଡ଼ି ଯା ଧନ, ଦୌଡ଼ି ଯା। ରୁହ, ସେ କ'ଣ କହିଦେ ଆଇଛି, ରହିଥାଅ। ସେ ଗୋଟେ କଥା କହିଦେ ଗଲା, ବୁଝନ୍ ଦେଖିଆ।
ଆମ ଜେନେରେଟର ନେଇଗଲା।
ଏ ସେଠି ଡାକି ଡାକି କହୁଛି, ମାମା ଆମ ହ୍ୟାଣ୍ଡେଲ ନେଇଗଲେ, ଜେନେରେଟର ନେଇଗଲେ।
ଆମ ହେଣ୍ଡ ନେଇଗଲେ।
ହଁ, ସେଟା ଫୁଙ୍ଗ, ସେଟା ଫୁଙ୍ଗ।
ବାଦାମ।
ସେଟା ଫୁଙ୍ଗ ଦେ, ବାଦାମ ଫୁଙ୍ଗ ଦିଅ।
ଯାଇକି ବଜେଇ ବଜେଇ ଦାଣ୍ଡକୁ ଯାଇଛି, ବାବା ଡାକିଦେ, ଆସ ତମେ।
ଜଣେ ଖାଇବ ମନେମି।
ନା, ତୁ ଖା, ମନା କରୁଛି।
ପେଟ କାଟି ଯାଇଛି ତମର।
ବାহ, ମିଠା ମାନେ।
ଯାହା ଟିକେ ଲାଗିଥାନ୍ତା, ତମ ହାତ ଯୋଉ ବାଜିଛି, ଏକ୍ସଟ୍ରା ମିଠା ହେଇଯାଇଛି।
ହେ, ଗାଧେଇ 3 ଦିନ ହେଲା, ଲାଇନ୍ ନାହିଁ।
ଠିକ।
ଜୀବନ।
ଠିକ କଥା କହିଲ।
ଲୋକ ମୁଁ।
କରେଣ୍ଟ ନାହିଁ ହେଲି କି ପାଣି ନାହିଁ ହେଲି, ଗାଧେଇ ତା ହାତ।
ସେ ସତରେ ଗାଧେଇ ନାହାନ୍ତି ବା, 3 ଦିନ ହେଲାଣି।
ବଡ ହାତ ବାଜିଛି।
ନା, ଖାଇନ।
ଏଟା କେମିତି ଦେଖାଯାଉଛି କଣ?
ଜୁସ୍ କଲେ ବଢିଆ ହବ ନା?
ସେ ଜୁସ୍ କଲେ ତା ବାସ୍ନାଟା, ପପିଆର ଗୋଟେ ବାସ୍ନା ପା ଥାଏ।
ଖାଲି ପାଣି ବୋହି।
ଏଇ ଟାଟା ଟାଟା ଟାଟା।
ଟାଟା ନିଆ।
ଟାଟା ଖା ମୁଁ।
ଡ୍ରମ୍ ଧରି ବୁଲୁଛି ସେ।
ମାନେ କ'ଣ ତାଙ୍କର ପୁରା ବଡ଼, ତାଠୁ ଟିକେ ବଡ଼, ଆଉ ଆମର କ'ଣ ଏତିକି?
ଏଇଠି ଖାଇ ତ ଦେଖିବୁ।
ଛୋଟ।
କାଳେ ଭାଗ ପଡୁଛି କି ନାହିଁ, ଛିଡ଼ି ନା ଦବ।
ଛୋଟ ଛୁଆ ବେଶୀ।
ମୋର କାଟିଦେଲେ।
ଖାଇସାର।
ଓ ବଟେ ପାଇଯାଇଛ ତ, ସେଇଥିପାଇଁ କହୁଛ ଆଉ।
ସେତିକି ଖାଇସାର।
ଏ ସୋନାଲି, ଜଗେଇକୁ ଡାକିଦେ।
ହଁ, ଏଠି ବସିକି ଖାଅ।
ଦାନ୍ତ ନାଗୁନି ଆଉ ଏଥର। ଦାନ୍ତ ନାଗୁନି, ଦାନ୍ତ ଗଲା ବେଳକୁ ସେ ତଣ୍ଟି ଭିତରେ ପଶିଗଲାଣି।
ଗିଳି ପକେଇବ।
ଖାଲି ଠାର ଛାଟି ଦବ।
ହାତ ସାରା ଲାଗିବ ଦେଖ।
ହଁ ବା, କଣ ଛାଟି ଦେ ତା ପାଟିକି କବେ।
ହାତ ସାରା ସବୁ ଲାଗିବ।
ତ ଉଠ ଲଗେଇବେ ନା, ଉଠ ଲାଗିଯିବ। ହାଲେ ହାଁ କରିବୁ, ଠାର ଛାଟିଦବୁ।
ଛାଟ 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 ମା କାକି ଦେଖ।
ଚାଲ।
ଗଲାନି, ଅଧା ରହିଗଲା।
ଯାଇଛି ଯାଇଛି।
ହଁ, ଯାଇଛି ଯାଇଛି।
ପଳେଇ ଭିତରୁ।